ମଣିଷକୁ କିଛି ନୂଆ ମିଳିଯାଏ ତ ସେ ପୁରୁଣାକୁ ଭୁଲିଯାଏ। ଏହା ହିଁ କଳିଯୁଗ। ନମସ୍କାର, ଜୟ ଜଗନ୍ନାଥ। ମୁଁ ନିନି ଆପଣମାନଙ୍କୁ ଆପଣମାନଙ୍କ ସମସ୍ତଙ୍କ ଚ୍ୟାନେଲ୍ ଚିଲାଇଫ୍ ଶୁଭକୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆପଣମାନେ ଜାଣିଛନ୍ତି, ମୋ ଝୋଟି ଭିଡ଼ିଓରେ ମୁଁ ଟିକେ ଚେଞ୍ଜ କରିଛି। ଟିକେ ଭିଡ଼ିଓକୁ ଇଣ୍ଟରେଷ୍ଟିଂ କରିବା ପାଇଁକି ଭିଡ଼ିଓରେ ଖାଲି ମ୍ୟୁଜିକ୍ ନ ଦେଇକି ଇନୋଭେଟିଭ୍ ଷ୍ଟୋରି, କିଛି ମୋଟିଭେସନାଲ୍ କଥା ନେଇକି ଆସୁଛି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗୁଥିବ। ଆପଣମାନେ ଯେମିତି ମୋତେ ଆଗରୁ ସପୋର୍ଟ କରୁଥିଲେ, ପ୍ଲିଜ୍ ଏବେ ବି ସେମିତି ସପୋର୍ଟ କରନ୍ତୁ ଆଉ ମୋ କଥାକୁ ମନ ଦେଇକି ଟିକେ ଶୁଣନ୍ତୁ। ଚାଲନ୍ତୁ, ଭିଡ଼ିଓଟି ଆରମ୍ଭ କରିବା। ସବୁ ପରିସ୍ଥିତିରେ ଖୁସି ରହିବା ପାଇଁ ଚେଷ୍ଟା କରନ୍ତୁ। ଏ କଥା ଭାବିକି ଆପଣଙ୍କ ଦୁଃଖଠାରୁ ମଧ୍ୟ ଅଧିକ ଦୁଃଖ ଏ ଦୁନିଆରେ ଆଉ କାହାର ମଧ୍ୟ ଥାଇପାରେ। ସମୟର ସ୍ୱଭାବ ହିଁ ହେଉଛି ଚାଲିଯିବା। ଯଦି ଏହା ଖରାପ ଆସେ, ଧୈର୍ଯ୍ୟ ରଖନ୍ତୁ। ଯଦି ଭଲ ଆସେ, ଈଶ୍ୱରଙ୍କୁ ଧନ୍ୟବାଦ କରନ୍ତୁ। ଶକ୍ତିଶାଳୀ ହେବାରେ ସେତେବେଳେ ମଜା ଅଛି, ଯେତେବେଳେ ସାରା ଦୁନିଆ ଆପଣଙ୍କୁ ଦୁର୍ବଳ କରିବାର ଲାଗିଥିବ। ଜୀବନରେ କେବେ କାହାକୁ ଦୋଷ ଦିଅନ୍ତୁ ନାହିଁ। ଭଲ ଲୋକ ଜୀବନରେ ଖୁସି ଭରି ଦିଅନ୍ତି ଏବଂ ଖରାପ ଲୋକ ଶିକ୍ଷା ବା ଅଭିଜ୍ଞତା ଦେଇଯାଆନ୍ତି। ସବୁବେଳେ ଭାଲୁଏବୁଲ୍ ବା ମୂଲ୍ୟବାନ ହୁଅନ୍ତୁ, ଆଭେଲେବୁଲ୍ ବା ଉପଲବ୍ଧ ନୁହେଁ। ଯଦି ଆପଣଙ୍କୁ କାହା ପାଖରେ ନିଜର ମହତ୍ତ୍ୱ ବୁଝାଇବା ପାଇଁ ପଡ଼େ, ତେବେ ଆପଣ ଏତିକି ନିଶ୍ଚିନ୍ତ ବୁଝିଯାଆନ୍ତୁ, ସେ ଲୋକ ପାଖରେ ଆପଣଙ୍କର ମହତ୍ତ୍ୱ କିଛି ବି ନାହିଁ। ଭଲ ସମୟ କେବେ ବି ଆସେନି, ସମୟକୁ ଭଲ କରିବା ପାଇଁ ପଡ଼େ। ଯଦି ଆପଣ ନିଜଠାରୁ ହାର ମାନିବେନି, ତେବେ ବିଜୟ ଆପଣଙ୍କର। ଦୁଃଖ ନାହିଁ ମୋର କିଛି କଥାରେ, ବିଶ୍ୱାସ ଅଛି ନିଜ କର୍ମରେ। ବହୁତ କମ୍ ଲୋକଙ୍କୁ ଏହା ଜ୍ଞାତ ଅଛି କି ସେମାନଙ୍କୁ ବହୁତ କମ୍ ଜ୍ଞାନ ଅଛି। ସବୁଠାରୁ ଉତ୍ତମ ହେବା ପାଇଁ ଖରାପରୁ ଖରାପ ପରିସ୍ଥିତି ସହିତ ଲଢ଼ିବା ପାଇଁ ପଡ଼ିଥାଏ। ପ୍ରମାଣ କରିବା ଆବଶ୍ୟକ ନୁହେଁ, ଭଲ ହେବା ଆବଶ୍ୟକ। ଜୀବନରେ ଗୋଟେ କଥା ତ ନିଶ୍ଚିନ୍ତ ଅଛି କି ନିଶ୍ଚିନ୍ତ କିଛି ବି ନାହିଁ। ଲୋକେ କୁହନ୍ତି, ଆପଣ ଏତେ ଖୁସିରେ କେମିତି ରହୁଛନ୍ତି? ଉତ୍ତର ହେଉଛି, ନା ଆମେ କାହା ଖୁସି ଦେଖି ଈର୍ଷା କରୁ, ନା ଆମେ କିଛି ଦୁଃଖ କାହା ଆଗରେ ପ୍ରକାଶ କରୁ। ସମ୍ପର୍କର ଚେର ମାଟିର ଯେତେ ଗଭୀରକୁ ଯିବ, ବିବାଦର ଝଡ଼ ଯେତେ ଭୟଙ୍କର ହୋଇଥିଲେ ମଧ୍ୟ ସମ୍ପର୍କର ଗଛ କେବେ ବି ଭାଙ୍ଗିବନି। ମଣିଷର ପରିଚୟ ଦୁଇ ପ୍ରକାରର ହୋଇଥାଏ। ପ୍ରଥମ ତା'ର ଧୈର୍ଯ୍ୟ, ଯେତେବେଳେ ତା ପାଖରେ କିଛି ବି ନଥାଏ। ଦ୍ୱିତୀୟ ତା'ର କାର୍ଯ୍ୟ, ଯେତେବେଳେ ତା ପାଖରେ ସବୁ କିଛି ଥାଏ। କିଛି କହିବା ଠାରୁ ଚୁପ୍ ରହିବା ହିଁ ଭଲ, ଯେତେବେଳେ ସାମ୍ନାବାଲା ଆପଣଙ୍କୁ ବୁଝିବା ପାଇଁ ହିଁ ରାଜି ନାହିଁ। ଭୁଲ ବୁଝାମଣା କେବେ ବି ରଖନ୍ତୁନି, କାରଣ ବୁଝାମଣା ଭୁଲରୁ ଠିକ୍ ହେଉ କି ନ ହେଉ, କିନ୍ତୁ ସମ୍ପର୍କ ନିଶ୍ଚିନ୍ତ ଭାଙ୍ଗିଯାଏ। ଯେଉଁ ତୀବ୍ରତାର ସହିତ ଆପଣ ଦୌଡ଼ୁଛନ୍ତି, କାଲି ସେ ହିଁ ଆପଣଙ୍କୁ ସଫଳ କରାଇବ। ସମର୍ପି ଦିଅନ୍ତୁ ନିଜକୁ ସେ ଅଗ୍ନିରେ, କାଲି ସେ ହିଁ ଆପଣଙ୍କୁ ହୀରା ବନେଇବ। ଜୀବନରେ ଯଦି କିଛି ତ୍ୟାଗ କରିବା ପାଇଁ ଚାହୁଁଛନ୍ତି, ତେବେ ଅନ୍ୟଠାରୁ ଆଶା କରିବା ତ୍ୟାଗ କରିଦିଅନ୍ତୁ। ଦେଖିବେ, ନିଶ୍ଚିନ୍ତ ଖୁସିରେ ରହିବେ। ସମ୍ପର୍କ ମନରୁ ଯୋଡ଼ାଯାଏ, ମତଲବରୁ ନୁହେଁ। ଭଲ ବହି ଏବଂ ଭଲ ଲୋକଙ୍କୁ କେବେ ସାଙ୍ଗେ ସାଙ୍ଗେ ବୁଝି ହୁଏନି, ତାଙ୍କୁ ସମୟ ବାହାର କରି ଭଲସେ ପଢ଼ିବା ପାଇଁ ପଡ଼େ। ଲୋକ ନାଟକ ତ ଆମ ଜୀବନରେ କଲେ, କିନ୍ତୁ ଦୁଃଖ ଏତିକି ଲାଗିଲା, ସବୁ କଳାକାର ଆମ ନିଜର ହିଁ ଥିଲେ। ବାରମ୍ବାର ହାରିବା ପରେ ମଧ୍ୟ ଜିତିବାର ସ୍ୱପ୍ନ ଦେଖିବା ସାଧାରଣ ଲୋକଙ୍କ ପକ୍ଷରେ ସମ୍ଭବ ନୁହେଁ ଏବଂ ଅସାଧାରଣ ବ୍ୟକ୍ତିଙ୍କୁ ହିଁ ଲୋକ ଇତିହାସରେ ମନେ ରଖନ୍ତି। ଏହା ଏଭଳି ଏକ ଦୁନିଆ, ଯେଉଁଠି ଲୋକ ମିଛକୁ ବହୁତ ଘୃଣା କରନ୍ତି, କିନ୍ତୁ ସତ କେବେ ବି କୁହନ୍ତି ନାହିଁ। କେବେ ବି ନିଜ ସଫଳତାର ଉଚ୍ଚତାରେ ଅହଙ୍କାର କରନ୍ତୁ ନାହିଁ, କାରଣ ଉପରୁ ତଳକୁ ପଡ଼ିବାରେ ବେଶୀ ସମୟ ଲାଗେ ନାହିଁ। ମିଛ କୌଣସି ବି ସମ୍ପର୍କକୁ ଭାଙ୍ଗିବାରେ ମୁଖ୍ୟ ଭୂମିକା ନେଇଥାଏ, କାରଣ ସତ ଆଜି ନୁହେଁ ତ କାଲି ସାମ୍ନାକୁ ନିଶ୍ଚୟ ହିଁ ଆସିଥାଏ। ଜୀବନ ବଞ୍ଚିବା ପାଇଁ ମିଳିଛି, କିନ୍ତୁ ଲୋକ ତାକୁ ବ୍ୟର୍ଥ ଚିନ୍ତାରେ ସାରି ଦିଅନ୍ତି। ନିଜର ହୋଇଥାନ୍ତି ସେଭଳି ଲୋକ, ଯିଏ ସମୟ ଆସିଲେ ଆପଣଙ୍କୁ ସମୟ ଦେଇଥାନ୍ତି। ଆଶା କରୁଛି ମୋର ଏ କଥା ସବୁ ଆପଣଙ୍କୁ ଭଲ ଲାଗିଥିବ, ଆପଣଙ୍କ ମନକୁ ନିହାତି ଛୁଇଁଥିବ।
ଆଉ ଭିଡ଼ିଓଟି ଯଦି ଟିକେ ଭଲ ଲାଗୁଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ଆପଣ ସବୁବେଳେ ଭିଡ଼ିଓ ଦେଖୁଛନ୍ତି କିନ୍ତୁ ଲାଇକ୍ କରିବା ପାଇଁ ଭୁଲି ଯାଉଛନ୍ତି। ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ଆଉ ଯଦି ଟିକେ ଅଧିକା ଭଲ ଲାଗୁଛି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ କ୍ଲିକ୍ କରିଦିଅନ୍ତୁ। ମୋର ଏଇ ଟାଇପ୍ର ଭିଡ଼ିଓ କେମିତି ଲାଗୁଛି, ମୋତେ କମେଣ୍ଟ କରି ନିହାତି ଜଣାଇବେ। ଏଇଠି ରହୁଛି, ପୁଣି ଦେଖାହେବ ନୂଆ ଏକ ଇଣ୍ଟରେଷ୍ଟିଂ ଭିଡ଼ିଓରେ। Till then, bye, thank you.